ନମସ୍କାର, ଲୋକଶକ୍ତି ଟିଭିର ସ୍ୱତନ୍ତ୍ର ଆଲୋଚନାକୁ ସ୍ୱାଗତ କରୁଛି ମୁଁ ପ୍ରଦୀପ। ସ୍ୱାଧୀନତାର 74 ବର୍ଷ ପରେ ବି ଆଜି ବି ଆମ ରାଜ୍ୟରେ ଏମିତି କିଛି ଗାଁ ଅଛି ଯେଉଁମାନେ ଆଜି ପର୍ଯ୍ୟନ୍ତ ସ୍ୱାଧୀନତାର ସ୍ୱାଦ ମଧ୍ୟ ଚାଖିପାରିନାହାନ୍ତି। ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାର କୋଭିଡ ଟୀକାକରଣକୁ ନେଇ ନିଜ ନିଜ ଭିତରେ ଦ୍ୱନ୍ଦ୍ୱ କରିବାରେ ବ୍ୟସ୍ତ। କିଏ କହୁଛି କୋଭିଡ ସାର୍ଟିଫିକେଟ୍ରେ ମୋ ଫଟୋ ଲାଗିବ, ତ ଆଉ କେଉଁଠି ପୋଷ୍ଟର ଓ ବ୍ୟାନର ଗୁଡ଼ାକୁ ଜାଳି ଦିଆଯାଉଛି। କିନ୍ତୁ ଆମ ରାଜ୍ୟରେ ଏମିତି କିଛି ଗାଁ ଅଛି ଯେଉଁଠି ପାଣି ନାହିଁ, ବିଜୁଳିବତୀ ନାହିଁ, ଯେଉଁଠି ଆଲୁଅର ଟିକିଏ ବୋଲି ବ୍ୟବସ୍ଥା ନାହିଁ, ଯେଉଁଠି ରାସ୍ତା ନାହିଁ, ତା ଉପରେ ଆଜି ପର୍ଯ୍ୟନ୍ତ କାହାର ନଜର ନାହିଁ। ଆମେ କହୁଛୁ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ମାଝିଗୁଡ଼ା ଗ୍ରାମ ପଞ୍ଚାୟତର ଜିଲୁଣ୍ଡା ଗ୍ରାମ କଥା, ଯେଉଁ ରାସ୍ତା ପଞ୍ଚାୟତ ଠାରୁ ମାତ୍ର 5ରୁ 6 କିଲୋମିଟର, କିନ୍ତୁ ସେ ରାସ୍ତା ଉପରେ କାହାର ନଜର ନାହିଁ। ସେ ଗ୍ରାମବାସୀଙ୍କର ପିଚୁ ରାସ୍ତା ଖଣ୍ଡେ ସାତ ସପନ ହୋଇଯାଇଛି। ସେଠିକାର ଠିକାଦାର ଓ କଣ୍ଟ୍ରାକ୍ଟରମାନେ ସତେ ଯେମିତି ଏହି ରାସ୍ତାଟିକୁ ନିଜର ବ୍ୟାଙ୍କ ବାଲାନ୍ସ ଆଉ ପକେଟ୍ ଗରମ କରିବା ପାଇଁ ନିୟୋଜିତ କରୁଛନ୍ତି। ପ୍ରଶାସନକୁ ଗ୍ରାମବାସୀମାନେ ବାରମ୍ବାର ବାରମ୍ବାର ଗୁହାରି କରିବା ପରେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ରାଜ୍ୟ ସରକାର କହୁଛନ୍ତି ଏହା ମୋ ସରକାର। ପ୍ରକୃତରେ କାହା ସରକାର? ଆପଣଙ୍କ ସରକାର ନା ମୋ ସରକାର? ଯଦି ମୋ ସରକାର, ତାହେଲେ ଆଜି ପର୍ଯ୍ୟନ୍ତ ସେଠି ରାସ୍ତା ଟିକେ କେମିତି ନିର୍ମାଣ ହୋଇପାରିଲା ନାହିଁ? ବର୍ଷା ହେଲେ ଏଇ ବର୍ଷା ଋତୁରେ ରାସ୍ତା ଧୋଇ ହେଇଯାଏ। ଯେଉଁ ଜାଗାକୁ ଆମ୍ବୁଲାନ୍ସ ଯିବା ଦୂରର କଥା, ସେଠି ବାଇକ୍ ମଧ୍ୟ ଚାଲିବା କଷ୍ଟସାଧ୍ୟ ହୋଇପଡ଼ୁଛି। ଲୋକଟିଏ ଗୋଟିଏ ରୋଗରେ ପଡ଼ିଲେ ସେ ମେଡ଼ିକାଲକୁ ଯିବା ସତେ ଯେମିତି ତା ପାଇଁ ସାତ ସ୍ୱପ୍ନ ହେଇଯାଉଛି। ତାହେଲେ ଏସବୁ ପାଇଁ ଦାୟୀ କିଏ? ରାଜ୍ୟ ସରକାର ନା କେନ୍ଦ୍ର ସରକାର? ନା ରାଜ୍ୟ ସରକାର ଯଦି ବା ଅର୍ଥ ଦେଉଛନ୍ତି, ତାହେଲେ ତାଙ୍କ ତଳ ପଦସ୍ଥ ଅଧୀନସ୍ଥ କର୍ମଚାରୀମାନଙ୍କ ଭିତରେ ବାଟମାରଣା ହେଉଛି କି? ଲୋକମାନଙ୍କ ପାଖରେ ସବୁ ପ୍ରକାର ସାହାଯ୍ୟ ସୁବିଧା ପହଞ୍ଚି ପାରୁଛି କି? ଏବେ ସରକାର ଲାଗି ପଡ଼ିଛନ୍ତି ଓଡ଼ିଶାକୁ ଆଧୁନିକୀକରଣ କରିବେ, ମଡ଼ର୍ଣ୍ଣାଇଜେସନ୍ କରିବେ, ବିଭିନ୍ନ ପ୍ରକାର ପ୍ରକଳ୍ପ ଉଦ୍ଘାଟନ ହେଉଛି। କିନ୍ତୁ ଯେତେବେଳେ ଆମେ ସ୍ମାର୍ଟ ସିଟି କହୁଛେ, ଯେତେବେଳେ ଆମେ କହୁଛେ ଆମେ ଗୋଟେ ଆଧୁନିକୀକରଣ ରାଜ୍ୟରେ ବସବାସ କରୁଛନ୍ତି, ଏହା କ'ଣ ହେଉଛି ଗୋଟେ ସ୍ମାର୍ଟ ସିଟି, ଗୋଟେ ଆଧୁନିକୀକରଣ ରାଜ୍ୟର ଚିତ୍ର କି? ଏଠି କ'ଣ କୌଣସି ପ୍ରକଳ୍ପ ହେବନି କି? ଯେଉଁ ଗୋଟେ ନିମ୍ନ, ଯେଉଁମାନଙ୍କର ଗୋଟେ ମିନିମମ୍ ଆବଶ୍ୟକତା, ଏମାନଙ୍କର ଏଇଟା କେବେ ପୂରଣ ହେବ? ଆର ଉତ୍ତର ଦେବ କିଏ? ପ୍ରଶ୍ନ ଆମର, ଉତ୍ତର ଆପଣଙ୍କର। ଖାଲି ଆମେ ଅପେକ୍ଷା କରିଛୁ କେବେ ରାଜ୍ୟ ସରକାର ଏକଥା ଶୁଣିବେ ଆଉ କେବେ ଏ ଗ୍ରାମରେ ରାସ୍ତା ଖଣ୍ଡିଏ ହେଇପାରିବ, କେବେ ଏ କଣ୍ଟ୍ରାକ୍ଟରମାନେ କେବଳ ନିଜର ଟିକିଏ ନାକୁ ମାଟି ପକାଇ ଦେଇ ପକେଟ୍ ଗରମ କରିବା ବନ୍ଦ କରିବେ।
ଆମେ ସବୁ ଇଏ ବଡ଼ ବଡ଼ ଲୋକକୁ କହିଲେ ମିଶା କିଏ ଶୁଣିଲା ନାହିଁ। ସେଟା ପାଇଁ ଆମେ କିଏ ଦେଖିଲା ନାହିଁ। ଅଧେ କାମ କରି କରି ଅଧେ ଛାଡ଼ିଦେଲା। ସେଟା ପାଇଁ ନିଜେ ନିଜେ ଗାଁର ଲୋକ ବାରି କରି ଆମେ କଷ୍ଟ ପଡ଼ୁଛୁ। ଏଠି କିଏ ସାହାଯ୍ୟ କରିବା ଲୋକ ନାହିଁ।
ଗାଡ଼ି
ଗାଡ଼ି ଫାଡ଼ି ଆସୁନାହିଁ। କିଏ କିଏ ଡେଲିଭରି ହେବାକୁ ମିଶା ନିଜେ ନିଜେ ବୋହି କରି ନେବାର, ଆଉ କିଏ ସିରିୟସ୍ ହେଲେ ମିଶା ନିଜେ ନିଜେ ମାଝିଗୁଡ଼ା ନେବାର। ସେଟା ପାଇଁ ଆମେ ନିଜେ ନିଜେ କାମ କରୁଛି, କିଏ ସାହାଯ୍ୟ କରିନାହିଁ ଆଜ୍ଞା।
କେତେ ବର୍ଷ ତ ଆମ ଗାଁରେ ରାସ୍ତା କିଛି ନାହିଁ। ରାସ୍ତା ହେଉଥିଲେ ବି କିଛି କରୁନାହାନ୍ତି ବୋଲିକି ଆମେ ସବୁ ବାହାରିକି ମାଆମାନଙ୍କ ସହିତ ମିଶିକି ଆମେ ନିଜେ କାମ କରୁଛୁ। ଏ ରାସ୍ତା ପରିସ୍ଥିତି ଦେଖିକି କୋଉଠି ଆମ୍ବୁଲାନ୍ସ କିଛି ନାହିଁ, ପେସେଣ୍ଟ କିଛି ହେଉଥିଲେ ବି ଆସୁନାହିଁ କି କିଛି ନାହିଁ। ସେଥିପାଇଁ ସେ ଆମେ ନିଜେ ଏମିତି ପରିଶ୍ରମ କରିକି ରାସ୍ତା ଟିକେ ଭଲ କରିବା ବୋଲିକିରି ବାହାରୁଛୁ।
ବର୍ତ୍ତମାନ ଯେଉଁ କାମ କରୁଛନ୍ତି, ଏଇଟା ସରକାର ଦ୍ୱାରା ହେଉଛି ନା କିଏ ପଇସା ଦେଉଛି ନା ଆପଣ ନିଜେ ନିଜେ କରୁଛନ୍ତି?
ନାଇଁ, କିଏ ଦେଉନାହାନ୍ତି, ଆମେ ନିଜେ ନିଜେ ସେମିତି କରୁଛୁ।
ନମସ୍କାର, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗକୁ ଆଉ ଗୋଟିଏ ପ୍ରସଙ୍ଗକୁ ନେଇ। ରହୁଛି, ନମସ୍କାର।